ମୁଁ କହିଲି, ଆରେ ବାହା ହେଇଗଲାଣି ମାନେ ଏଇଠି ଓଡ଼ିଶା ଚାପ୍ଟର କ୍ଲୋଜ୍ ହେଇଗଲା, ହିରୋଇନର ଚାପ୍ଟର କ୍ଲୋଜ୍। ପ୍ରଡ୍ୟୁସର କହିଲେ, "तू पागल हो गई क्या हैं? इतना जल्दी बुढ़ी का रोल करेगी?"
ମ୍ୟାମ୍, ଆପଣ ମା ରୋଲ୍ କରିଛନ୍ତି, ଜେଜେମା ରୋଲ୍ ବି କରିଛନ୍ତି। ମୋର ଗୋଟେ ପ୍ରଶ୍ନ, ଆପଣଙ୍କ ବୟସ ତୁଳନାରେ ଆପଣ ଅଧିକ ଏଜ୍ର ଅଭିନୟ କରିବାକୁ କାହିଁକି ପସନ୍ଦ କରନ୍ତି ନା?
ନାଇଁ, ସେମିତି କିଛି ନାହିଁ। ଯେତେବେଳେ ମୁଁ ସ୍ୱାଭିମାନ ସିରିଏଲଟା କରିଲି, ସେତେବେଳେ ମୋତେ 32 ଇୟର୍ସ ହେଇଥିଲା। ତ ଲଟ୍ ଅଫ୍ ପିପଲ୍, ଯେତେବେଳେ ମୁଁ ଏଇ ପ୍ରପୋଜାଲଟା ରଖିଲି, 32 ବର୍ଷରେ ଜେଜେମା କରିବୁ ତୁ? ଏବେ ବି ହିରୋଇନ୍ ହେଇପାରିବୁ, ହଠାତ୍ କିନା ଜେଜେମା? ମୁଁ କହିଲି, ଆରେ ବାହା ହେଇଗଲାଣି ମାନେ ଏଇଠି ଓଡ଼ିଶା ଚାପ୍ଟର କ୍ଲୋଜ୍ ହେଇଗଲା, ହିରୋଇନର ଚାପ୍ଟର କ୍ଲୋଜ୍। ସୋ ତ ଆମକୁ ପ୍ରୋଗ୍ରେସ୍ କରିବାକୁ ପଡ଼ିବ। ଆଉ ସେତେବେଳେ ସେ ଚରିତ୍ରଟା ବହୁତ ଷ୍ଟ୍ରଙ୍ଗ ଥିଲା। ସ୍ପେଶାଲି ଆଜି ମିହିର ଭାଇ ନାହିଁ, ତାଙ୍କୁ ସ୍ମରଣ କରୁଛି। ଚରିତ୍ରଟା ମିହିର ଭାଇଙ୍କ ଲାଗି ଲେଖା ହେଇଥିଲା, କିନ୍ତୁ ମୁଁ ଯାଇକି ପ୍ରଡ୍ୟୁସର ଆଉ ଚ୍ୟାନେଲକୁ ବୁଝେଇକିରି କହିଲି ଯେ ଟେଲିଭିଜନଟା ହେଲା ଝିଅମାନଙ୍କର ଜାଗା। ଆପଣ ମିହିର ସ୍ୱାଇଁଙ୍କୁ ପଛରେ ଯେତିକି ସମୟ ଦୌଡ଼ିଲେଣି, ସିଏ ସିନେମାରେ ବ୍ୟସ୍ତ ରହୁଛନ୍ତି, ସିଏ ଆପଣଙ୍କୁ ସେତିକି ସମୟ ଦେଇପାରିବେନି। ଆପଣ ଯଦି ଏଇ ଚରିତ୍ରଟାକୁ ଝିଅ ପିଲା କରିଦିଅନ୍ତି, ତାହେଲେ ମୁଁ କରିବି। ତ ପ୍ରଡ୍ୟୁସର କହିଲେ, "तू पागल हो गई क्या हैं? इतना जल्दी बुढ़ी का रोल करेगी?" ହଁ, ମୁଁ କହିଲି, "हाँ, मैं करूँगी।" ତ କହିଲେ, "ଠିକ୍ ଅଛି, କର।" ତ ମୁଁ ଆରମ୍ଭ କରିଥିଲି ସିରିଏଲଟା, କିନ୍ତୁ ଅନଫର୍ଚୁନେଟଲି ମୁଁ ସେତେବେଳେ ବେଙ୍ଗଲୀ ଯାତ୍ରା ବି କରୁଥିଲି। ତ ବେଙ୍ଗଲୀ ଯାତ୍ରାରେ ଯେତେବେଳେ ସିରିଏଲଟା ଫ୍ଲୋରକୁ ଆସିଲା, ମୁଁ ସେତେବେଳେ ଆଉ କିଛି ସମୟ ମୋର ଯାତ୍ରାର ଥିଲା, ଟର୍ମ ଥିଲା। ତ ଏମାନେ ମୋତେ ଡାକିଦେଲେ। ମୁଁ କହିଲି, ମୁଁ ତ ସେଠି ଅଛି, ମୁଁ କମିଟମେଣ୍ଟସ୍ କେବେ ବ୍ରେକ୍ କରେନି। ମୁଁ କହିଲି, ଆପଣ ଯଦି ଆଉ 10 ଦିନ ଅପେକ୍ଷା କରିବେ, ତାହେଲେ ମୁଁ ଆସିକି କରିବି। ନା, ନାଇଁ, ଆମର ତ ଏୟାର ହେବ, ଆଉ ହେବନି। ମୁଁ କହିଲି, ତାହେଲେ ଆପଣ ଦୟାକରିକି ଆଉ କାହାକୁ ନେଇଯାଆନ୍ତୁ। ତ ସ୍ୱାଭିମାନ ସିରିଏଲର ପ୍ରଥମ ପର୍ଯ୍ୟାୟଟା ସ୍ମିତା ମହାନ୍ତି କରିଛନ୍ତି। ବର୍ଷେ ଯାକେ, ଦେଢ଼ ବର୍ଷ ଯାକେ ସେ କରିଛନ୍ତି। ତାପରେ I don't know what has happened. ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସ୍ମିତା ଛାଡ଼ି ଦେଇଛନ୍ତି ସେ ସିରିଏଲଟା, ମୁଁ ସ୍ମିତାଙ୍କୁ ଫୋନ୍ ବି କରିଥିଲି। ତାପରେ ସେ କହିଲେ ଯେ ନାଇଁ, ଆପଣ କରିପାରନ୍ତି। ତ ମୁଁ ସେଇ ସିରିଏଲରେ ତାପରେ ତାଙ୍କ ଜାଗାରେ ସାବିତ୍ରୀ ସିଂଦେବର ରୋଲଟା କରିଲି, ଯେଉଁଟାକି ବେଶୀ ମାଇଲେଜ୍ ମୋତେ ମିଳିଲା, because May ବି ସିଏ ଯେତେବେଳେ ରୋଲଟା କରିଥିଲେ, ସେତେବେଳେ ସଫ୍ଟ ରୋଲଟା ଥିଲା। ଯେତେବେଳେ ମୁଁ କଲି, ସେତେବେଳେ ଟିକେ କଡ଼କ ରୋଲଟା ହେଇଗଲା। ତ ସିଏ ଯେତିକି ବେନିଫିଟ୍ ନ ପାଇଥିଲେ, ମୁଁ ତାଠୁ ଅଧିକ ବେନିଫିଟ୍ ପାଇଗଲି, ଆଉ କ'ଣ।
ଆଉ ଆପଣ ବି ସେତେବେଳେ ଘରେ ଘରେ ପୁରା ସନ୍ଧ୍ୟା ହେଲା ମାନେ ହଁ, ମାନେ ଟିଭି ଖୋଲିକି ବସିଯାଉ।
ହଁ, ସେତେବେଳେ that was TRP number one serial। ତ ହଁ, ଆମେମାନେ ଯିଏ ବି ସେଇ ସିରିଏଲରେ କାମ କରିଛୁ, ଆମମାନଙ୍କର ବହୁତ ବଢ଼ିଆ ସ୍ମୃତି ଅଛି। ଆଉ ବହୁତ ଲମ୍ବା ବି ଚାଲିଥିଲା, ପ୍ରାୟ 6-7 ବର୍ଷ ଚାଲିଥିଲା ସେ ସିରିଏଲଟା।